ଖୋଲିଲା ମାର୍କେଟ ବିଲଡିଂ। ଦୀର୍ଘ 18 ଦିନର ବିବାଦ ପରେ ମାର୍କେଟ ବିଲଡିଂ ଖୋଲିଛି। ବିଏମସି ଓ ସେଣ୍ଟ୍ରାଲ ମାର୍କେଟ ସଂଘ ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଉଠା ଦୋକାନୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ବିଏମସିର ସମ୍ମତି ପରେ ସ୍ଥାୟୀ ବ୍ୟବସାୟୀମାନେ ଖୋଲିଛନ୍ତି ଦୋକାନ। ବିଏମସି ସହ ଚୁକ୍ତି ପରେ ଆଜି 11ଟା ପରେ ଖୋଲିଛି ମାର୍କେଟ। ଆସନ୍ତା 5 ବର୍ଷ ପାଇଁ ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟକରଣ କରିବ ସଂଘ। ସେଣ୍ଟ୍ରାଲ ମାର୍କେଟ ସଂଘକୁ ଉଚିତ ନ୍ୟାୟ ମିଳିଥିବାରୁ ବିଏମସି ମେୟର ଓ କମିଶନରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଂଘ। ଉଠା ଦୋକାନୀ ଓ ବ୍ୟବସାୟୀ ସଂଘ ମଧ୍ୟରେ ବିବାଦ ପରେ ମାର୍କେଟ ବିଲଡିଂ ଗତ 18 ଦିନ ହେଲା ବନ୍ଦ ରହିଥିଲା। ଫଳରେ କୋଟି କୋଟି ଟଙ୍କାର କାରବାର ଠପ୍ ହୋଇଯାଇଥିଲା। ହଜାର ହଜାର ଲୋକେ ପ୍ରତିଦିନ ମାର୍କେଟ ବିଲ୍ଡିଂରୁ ଫେରୁଥିଲେ। ତେବେ ଉଠା ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର, 5 ବର୍ଷ ପାଇଁ ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ମିଳିବା ପରେ ସେଣ୍ଟ୍ରାଲ ମାର୍କେଟ ସଂଘ ଦୋକାନ ଖୋଲିବାକୁ ରାଜି ହୋଇଛି।
ସେମାନେ ଯେ ବସିଥିଲେ, ଆମର ଉଠା ଦୋକାନୀଙ୍କ ସହିତ କିଛି ବୈରୀଭାବ ନାହିଁ କି ଆମର ତାଙ୍କ ସହିତ ଝଗଡ଼ା କିଛି ନାହିଁ। ଆମର ୟା ଭିତରେ ଯେଉଁମାନେ ବସୁଥିଲେ, 10 କୋଟି ଟଙ୍କା ଜଣକା, 10 କୋଟି ଟଙ୍କା ଦୋକାନ କରିକି ବସୁଥିଲେ, ଯେଉଁମାନେ ଏଠି ଆସି ଅଳିଆ ଆବର୍ଜନା କରୁଥିଲେ, ଇଲିଗାଲ କାମ କରୁଥିଲେ, ତା ଦେହରେ ବି ପୋଲିସ କେସ୍ କେତେଟା ହେଇଛି, ସେମାନେ ସମସ୍ତେ ଜାଣିଛନ୍ତି। ଆମେ ତାଙ୍କୁ ଏଠି ବସେଇ ଦେବୁନି ବୋଲି ଆମର ଗୋଟେ ନିଷ୍ପତ୍ତି ହେଇକି ଆମେ 18 ଦିନ ହେଲା ଦୋକାନ ବନ୍ଦ କରିଥିଲୁ। ଏଗ୍ରିମେଣ୍ଟ ରିନ୍ୟୁଆଲ୍ ହେଲା ଯେ ଆମକୁ 5 ବର୍ଷ ପାଇଁ ସେ ଦେଲେ। ରକ୍ଷଣାବେକ୍ଷଣ ଦାୟିତ୍ୱ, ସଫେଇ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିବୁ। ଆଉ ସେପଟ ଇଷ୍ଟର୍ଣ୍ଣ ଟାୱାର, ୱେଷ୍ଟର୍ଣ୍ଣ ଟାୱାରରେ ଯେଉଁମାନେ ଏନକ୍ରୋଚ୍ କରି ବସୁଥିଲେ, ତାଙ୍କୁ ସେଠିକି ବସେଇଦେଲେ, କାହିଁକିନା ଫାୟାର ବ୍ରିଗେଡ଼ ଗାଡ଼ି ହେଲେ ପ୍ରୋବ୍ଲେମ୍ ହେଉଛି। ସେ ଗୋଟେ କ୍ଲଜ୍ ରହିଲା। ମେୟର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଇମିଡ଼ିଏଟ୍ ତାଙ୍କ ପାଖରେ ଫାଇଲ୍ ଗଲା, ସାଙ୍ଗେ ସାଙ୍ଗେ କଲେ। ତା ସହିତ କମିଶନର କୁଲାଙ୍ଗକୁ ବି ମୁଁ ମାନେ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ବହୁତ ଇଏ ମାନେ ପରିଶ୍ରମ କରିକି ଆମ ପାଇଁ ଡିଫିକଲ୍ଟ ଟାଇମ୍ରେ କାମ କରିଛନ୍ତି। ତା ସହିତ ଆଡ଼ିସନାଲ୍ କମିଶନର, ଡେପୁଟି କମିଶନର, ତା ସହିତ ଷ୍ଟାଫ୍, ସେମାନେ ଆମକୁ ସହଯୋଗ କରିଛନ୍ତି।